ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଗାଁ ଗହଳି ଠାରୁ ସହର ସବୁଆଡ଼େ ଉତ୍ସବ ମୁଖର। ପୁରପଲ୍ଲୀ ଠାରୁ ଆରମ୍ଭ କରି ପ୍ରତିଟି ଗାଁରେ ଆପଣ ଦେଖୁଥିବେ ରଜ ଉତ୍ସବକୁ ମହାଆଡ଼ମ୍ବରରେ ପାଳନ କରାଯାଉଛି। କେଉଁଠି ତାସ ଖେଳାଯାଉଛି, କେଉଁଠି ରଜ ଦୋଳି ଖେଳା ହେଉଛି, କେଉଁଠି ପୋଡ଼ପିଠାର ସ୍ୱାଦ ତ ଆଉ କେଉଁଠି ବିଭିନ୍ନ ପ୍ରକାର ଆସର ଜମିଛି। ତେବେ ଆମେ ଆସିକି ପହଞ୍ଚିଛୁ ଭଣ୍ଡାରୀପୁର ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ଷୋଳମପୁର ଗାଁର ବାଟମଙ୍ଗଳା ପୀଠରେ। ସେଠି କିଛି ଭଉଣୀମାନେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏଇ ରଜ ପର୍ବ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଆଜି ରଜ ପର୍ବ କେମିତି କ'ଣ ପାଳନ କରୁଛନ୍ତି। କ'ଣ କହିବେ ଆଜି?
ତ ରଜ ଆମର ଏଠି ବହୁତ ଭଲରେ ପାଳନ କରୁଛୁ। ନିଜ ନିଜ ଭିତରେ ବି ପାନ ଖିଆଖି ହେଉଛୁ। କବାଡ଼ି ସକାଳୁ ଭାଇ ଭଉଣୀମାନେ ମିଶିକି ସବୁ କବାଡ଼ି ବି ଖେଳୁଛୁ। ଆଉ ପୋଡ଼ପିଠାର ବି ବ୍ୟବସ୍ଥା କରିଛୁ। ସବୁ ଭଉଣୀମାନେ ମିଶି କିଛି ସାହାଯ୍ୟ ଇଏ କରିକି ରଜ ଉତ୍ସବ କରୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଭଉଣୀମାନେ ସମସ୍ତେ ମିଶିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ଯେଉଁ ପୁରୁଣା ପରମ୍ପରା ଥିଲା ଯେ ଭାଇ ଭଉଣୀମାନେ ସମସ୍ତେ ମିଶିକି ମଧ୍ୟ ଆଜି କବାଡ଼ି ଖେଳିଛନ୍ତି। ବର୍ତ୍ତମାନ ରଜର ଆସରରେ ଦୋଳି ମଧ୍ୟ ଜମିଛି, ବିଭିନ୍ନ ପ୍ରକାର ଦୋଳିରେ ସେ ଖେଳୁଛନ୍ତି। ଆଉ ଜଣେ କୁନି ଭଉଣୀ ଅଛନ୍ତି ଆମ ଆଗରେ, ପଚାରିବୁ ଯିବା କ'ଣ ରଜପାନ ଖାଇସାରିଲେଣି ନା? ଆଉ କ'ଣ କେମିତି ରଜ ଆଜି ପାଳନ କରିଛନ୍ତି?
ଆଜି ବହୁତ ସକାଳୁ କବାଡ଼ି ଆମେ ଖେଳୁଛୁ। ତାପରେ ଆମେ ସବୁ ସାହିର ଝିଅମାନଙ୍କୁ ଡକାଇକି ଆମେ କବାଡ଼ି ଖେଳୁଛୁ। ତାପରେ ଆମେ ନୂଆ ଡ୍ରେସ୍ ପିନ୍ଧିକି ଆମେ ଦୋଳି ଖେଳୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସେ ବର୍ତ୍ତମାନ ନୂଆ ଡ୍ରେସ୍, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏବଂ କହିବାକୁ ଗଲେ ଝିଅ ପିଲାମାନଙ୍କ କ୍ଷେତ୍ରରେ ରଜ ପର୍ବ ପୁରା ନିଆରା। ତେବେ ଆଉ ଜଣେ ଭଉଣୀ ଅଛନ୍ତି ଯିଏକି ବର୍ତ୍ତମାନ ଦୋଳି ଖେଳୁଛନ୍ତି, ଆମେ ଦେଖୁଥିବେ ଆପଣ, ତାଙ୍କୁ ପଚାରିବୁ ଯେ କ'ଣ କେମିତି ଆଜି ଏଠି କେମିତି କ'ଣ ସବୁ ଆୟୋଜନ କରାଯାଇଛି, କ'ଣ କ'ଣ ଦୋଳି।
ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଆଜି ଆମେ ସେଇ ଓଡ଼ିଶାର ସବୁଠାରୁ ବଡ଼ ପର୍ବକୁ ଧୁମଧାମରେ ମନେଇବୁ। ଯେତେ ଦୂର ଆମେ ଚେଷ୍ଟା କରୁଛୁ ଭଲରୁ ଭଲ କରିପାରିବୁ ରଜ ପର୍ବଟାକୁ, ଯେମିତି ମାନେ ମନେ ରହିବ ବିଗତ ଦିନରେ ଲୋକମାନଙ୍କର ଆମର ରଜ କେମିତି କ'ଣ ହେଇଥିଲା। ଗୋଟେ ବର୍ଷର ଅପେକ୍ଷା ପରେ ରଜ ଆସିଛି, ଆମ ଗଣପର୍ବ, ସବୁଠାରୁ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ଆମେ ସକାଳୁ ଉଠି କବାଡ଼ି ଖେଳୁଛୁ, ତାପରେ ଦୋଳି ସଜେଇଲୁ, ତାପରେ ଗାଧୁଆ ବେଳକୁ ଏମିତି ଲୁଡ଼ୁ ତାସ ଖେଳୁଛୁ। ଭାଇମାନେ ଭଉଣୀମାନେ ସବୁ ମିଶି କବାଡ଼ି ବି ଖେଳିଲୁ। ଯେଉଁମାନେ ଅନ୍ୟ ସାହିରୁ ଝିଅମାନଙ୍କୁ ବି କହିଛୁ ଆସିବେ। ଏମାନେ ଏଠି ବହୁତ ଭିଡ଼ ବି ଜମୁଛି, ଆସୁଛନ୍ତି।
ପିଠା ପାନ ଖାଇସାରିଲେଣି ନା କ'ଣ?
ହଁ ଆଜ୍ଞା, ପିଠା ବି ଖାଇଛୁ, ପାନ ବି ଖାଇଛୁ, ମିଳିମିଶି ଖାଇଛୁ ସମସ୍ତେ।
ଧନ୍ୟବାଦ। ଦେଖୁଥିଲେ ଯେମିତିକି ଆଜି ପିଠା ପାନ ମଧ୍ୟ ସମସ୍ତେ ପରସ୍ପର ଭିତରେ ଖୁଆଇଛନ୍ତି, ପିଠା ଖାଇଛନ୍ତି, ନାଚ ବି ହେଉଥିଲା ପିଲାମାନଙ୍କ ଭିତରେ। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯାହାର ତାଜା ଚିତ୍ର। ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ, କେମିତି କ'ଣ ଆଜି ରଜ ପର୍ବ, କେତେ ଖୁସି ଲାଗୁଛି ରଜରେ ନୂଆ ପୋଷାକ ପିନ୍ଧୁଛନ୍ତି, କ'ଣ କହିବେ?
ଓଡ଼ିଆମାନଙ୍କ ରଜ ତ ବହୁତ ଖୁସି ଲାଗିବ। ଆଉ ଆମେ ଏଇ ଟିକେ ପୂର୍ବରୁ ମାଇକ୍ ବଜେଇ ନାଚୁଥିଲୁ, ସମସ୍ତେ ମିଳିମିଶି ବହୁତ ଖୁସିର ସହ ମନାଉଛୁ। ପିଠା ପାନ ସବୁ ଖିଆଖି ଚାଲିଛି, ଆଉ ଆମର କବାଡ଼ି ବି ଖେଳ ଚାଲିଥିଲା ସକାଳୁ ସକାଳୁ।
ନିଶ୍ଚିତ ଭାବରେ ଦେଖୁଥିଲେ କବାଡ଼ି ମଧ୍ୟ ଖେଳ ଚାଲିଥିଲା, ବିଭିନ୍ନ ପ୍ରକାର, ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବି ଯେ କ'ଣ ଆଜି ରଜରେ କ'ଣ କ'ଣ ସବୁ ଖାଇଛନ୍ତି, ରଜ କେମିତି କ'ଣ ସବୁ ବୁଲିଲେ, କେମିତି କ'ଣ ସଜ ହେଇଛନ୍ତି, କ'ଣ କହିବେ?
ରଜ ପାନ ଖାଇଲୁ, ରଜ ପିଠା ପୋଡ଼ ଖାଇଲୁ। ଆମର ଏଇଠି ଦୋଳି ଲାଗିଛି, ସଜସଜା ହେଇଛି। ଗାଁ ଆମର ବାହାରେ ଯେଉଁ ଭାଇମାନେ ଅଛନ୍ତି ସେମାନେ ବି ଆସିଛନ୍ତି। ଯେଉଁ କବାଡ଼ି ଖେଳ ଚାଲିଛି, ଭାଇ ଭଉଣୀ ଆମେ ସବୁ ମିଶିକି ଖେଳୁଛୁ, ଇଏ କରୁଛୁ, ଫଟୋ ଉଠା ଚାଲିଛି, ମାଇକ୍ ବାଜୁଛି, ନାଚ ଗୀତ ସବୁ।
ଦେଖୁଥିଲେ ଯେମିତିକି ଯେ ବର୍ତ୍ତମାନ ସେଲ୍ଫି ଚାଲିଛି ଏବଂ ଫଟୋ ଉଠା ଚାଲିଛି। ଦୂରରେ ଥିବା ଭାଇ ଭଉଣୀମାନେ ମଧ୍ୟ ଫେରି ଆସିଛନ୍ତି ନିଜ ଗାଁକୁ। ଗାଁରେ ରହିକି ରଜ ପର୍ବ ପାଳନ କରିବେ ଧୁମଧାମରେ ଏବଂ ଏହି ରଜ ପର୍ବକୁ ମନେ ରଖିବା ପାଇଁ କିଏ କିଏ ସବୁ ନିଆରା ଢଙ୍ଗରେ ମଧ୍ୟ ରଜ ପର୍ବ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ରଜ ପର୍ବ ଏକ ସ୍ୱତନ୍ତ୍ର ପର୍ବ ଏବଂ ଏହା ପୁରପଲ୍ଲୀରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ଭାସ୍କର।